Friends, welcome to my channel Jyoti Krishna Edit. ତ ଆଜି ପୁଣି ଆପଣଙ୍କୁ ନ୍ୟୁ ଭିଡ଼ିଓରେ ସ୍ୱାଗତ। ତ ଆଜି ଆମେ ଶିଖିବା ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ, full screen 4K status video କିପରି ଏଡ଼ିଟିଂ କରାଯାଏ। ତ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ ଦେଖନ୍ତୁ, ଦେଲେ ଆପଣମାନେ ଶିଖିପାରିବେ ଯେ ଏହିପରି ଷ୍ଟାଟସ୍ ଭିଡ଼ିଓ କିପରି ଏଡ଼ିଟିଂ କରାଯାଏ। ତ ଏହିପରି ଷ୍ଟାଟସ୍ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ହେଲେ ଆଲାଇଟ୍ ମୋସନ୍ ଆପ୍ ବ୍ୟବହାର କରାଯାଏ। ଯଦି ଆପଣଙ୍କ ପାଖରେ ଆଲାଇଟ୍ ମୋସନ୍ ଆପ୍ ନାହିଁ, ତ ଟେଲିଗ୍ରାମରେ ଦେଇଛି, ଟେଲିଗ୍ରାମ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଅଛି, ଟେଲିଗ୍ରାମ ଯାଇକି ଜଏନ୍ ହେଇଯିବ। ଜଏନ୍ ହେଇସାରିଲା ପରେ ଦେଖିବ ଉପରେ ପିନ୍ କରିଦେଇଛି ଆଲାଇଟ୍ ମୋସନ୍ ଆପ୍ଟିକୁ। ପିନ୍ ଉପରେ କ୍ଲିକ୍ କରିକି ଆଲାଇଟ୍ ମୋସନ୍ ଆପ୍ଟିକୁ ଡାଉନଲୋଡ଼୍ କରିନେବେ। ଆଉ ମୁଁ ଯାହା ବି ଭିଡ଼ିଓରେ ମେଟେରିଆଲ୍ ସବୁ ୟୁଜ୍ କରିବି, ସବୁ ଟେଲିଗ୍ରାମରେ ଦେଇଦେବି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବ। ତ ଆଲାଇଟ୍ ମୋସନ୍ ଆପ୍ଟିକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ମୁଁ ଦୁଇଟା ପ୍ରୋଜେକ୍ଟ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଛି, XML file ଦେଇଛି, ତାକୁ ଡାଉନଲୋଡ଼୍ କରିକି ଆଲାଇଟ୍ ମୋସନ୍ ଇମ୍ପୋର୍ଟ କରିନେବ। ଇମ୍ପୋର୍ଟ କରିସାରିଲା ପରେ ତଳେ ଦେଖ ପ୍ରୋଜେକ୍ଟ ଲେଖା ହେଇଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଦେଖିବ ସଙ୍ଗ୍ ବିଟ୍ ମାର୍କ ଗୋଟେ ଦେଇଥିବେ, ଆଉ ଗୋଟେ ହେଉଛି ସେକ୍ ଇଫେକ୍ଟ। ତ ସଙ୍ଗ୍ ବିଟ୍ ମାର୍କ ପ୍ରୋଜେକ୍ଟକୁ ଓପନ୍ କରିଦେବ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏହିପରି ଇଣ୍ଟରଫେସ୍ ଦେଖାଯିବ। ତ ଦେଖିବେ ମୁଁ ସଙ୍ଗ୍ରେ ବିଟ୍ ମାର୍କ ଦେଇଦେଇଛି। ତ ପ୍ରଥମେ ସଙ୍ଗ୍ଟିକୁ ଶୁଣିନେବେ। ଶୁଣି ନେଇ ସାରିଲା ପରେ ଦେଖିନେବେ ମୁଁ କେଉଁ କେଉଁ ଜାଗାରେ ବିଟ୍ ମାର୍କ ଦେଇଛି। ଦେଲେ ତୁମେ ଯଦି ଗୋଟେ ଅଲଗା ସଙ୍ଗ୍ରେ ଯଦି ତୁମେ ଏଡ଼ିଟିଂ କରିବ, ତ ସେଥିରେ ତୁମକୁ ପ୍ରୋବ୍ଲେମ୍ ହେବନି। ଦେଲେ ତୁମେ ବିଟ୍ ମାର୍କ ଦେଇପାରିବ ଯେ କିପରି ବିଟ୍ ମାର୍କ ଦିଆଯାଏ, ଦେଲେ ଜାଣିପାରିବ। ତ ପ୍ରଥମେ ଏ ଗୀତଟିକୁ ଶୁଣିନେବେ, ତାପରେ ଦେଖିବେ ମୁଁ କେ କେ ଜାଗାରେ ବିଟ୍ ମାର୍କ ଦେଇଛି। ତାହେଲେ ତୁମେ ଅଲଗା ସଙ୍ଗ୍ରେ ବି ସେମିତି ବିଟ୍ ମାର୍କ ଦେଇକି ଏଡ଼ିଟିଂ କରିପାରିବ। ତ ଫାଷ୍ଟକୁ ଆସିବ। ଫାଷ୍ଟକୁ ଆସିସାରିଲା ପରେ ଏଠି ଫଟୋ ଏଡ଼୍ କରିବେ, ଦୁଇଟା ଫଟୋ ଏଡ଼୍ କରିବେ। ତ ଫାଷ୍ଟ ଗୋଟେ ଫଟୋ ଏଡ଼୍ କରିବେ। ଏଡ଼୍ କରିସାରିଲା ପରେ ମୁଭ୍କୁ ଯାଇକି ଉପରକୁ ଏମିତି ନେଇନେବେ। ଉପରକୁ ନେଇ ସାରିଲା ପରେ ଆଗକୁ ଟିକେ ଏମିତି ବଡ଼ କରିନେବେ। ମୁଁ ଯେମିତି କରୁଛି, ତୁମେ ସେମିତି କରିବ। କରିସାରିଲା ପରେ ପୁଣି ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଗୀତର ଲାଷ୍ଟ ଯାଏଁ ଫଟୋ ଲେୟାରଟିକୁ ନେଇନେବେ। ଏବେ ତ ମୁଁ କେମିତି ନେଉଛି। ତାର ପୁଣି ସେକେଣ୍ଡ ଫଟୋ ସେମିତି ଏଡ଼୍ କରିନେବେ। ପୁଣି ଏଇଠିକି ଯିବେ। ଏଇଠିକି ଗଲା ପରେ ପୁଣି ସେମିତି ସେକେଣ୍ଡ ଫଟୋଟିକୁ ଏଡ଼୍ କରିନେବେ। ପୁଣି ଆକୁ ବି ଯେମିତି ମୁଭ୍କୁ ଯାଇକି ଏମିତି କରିଦେବେ, ବଡ଼ କରିଦେବେ। ବଡ଼ କରିସାରିଲା ଆକୁ ଏମିତି ଆଡ଼ଜଷ୍ଟ କରିଦେବେ। ଏଇଠି ଦେଖିପାରୁଥିବେ ଆଡ଼ଜଷ୍ଟ ହେଇଯାଇଛି। ଆଉ ଟିକେ ବଡ଼ କରିନେବେ। ବଡ଼ କରିସାରିଲା ଆକୁ ବି ସେମିତି ଗୀତର ଲାଷ୍ଟ ଯାଏଁ ନେଇନେବେ। ନେଇସାରିଲା ପରେ ଏବେ କ'ଣ କରିବେ ନା ଫଟୋ ଲେୟାର ଗୋଟେ ଇଫେକ୍ଟ ଦେବେ। ତ ଫାଷ୍ଟ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯିବେ। ଇଫେକ୍ଟକୁ ଯାଇକି ଏଡ଼୍ ଇଫେକ୍ଟକୁ ଯିବେ। ଏଡ଼୍ ଇଫେକ୍ଟକୁ ଗଲା ପରେ ଏଠି ଉପରେ ସର୍ଚ୍ଚ କରିଦେବେ, ଫିଦାର ସର୍ଚ୍ଚ କରିଦେବେ, ଆସିଯିବ ଗୋଟେ ଇଫେକ୍ଟ। ଦେଖିପାରୁଥିବେ ଫିଦାର ଆସିଯାଇଛି। ତାପରେ କ୍ଲିକ୍ କରିଦେବେ, ଷ୍ଟାଣ୍ଡାର୍ଡ଼ ସେଟିଂକୁ ଯିବେ। ଷ୍ଟାଣ୍ଡାର୍ଡ଼ ସେଟିଂ ଗଲା ପରେ ଲାଇନ୍ଟିକୁ ଏମିତି ପୁରା 1 କରିଦେବେ। 1 କରିସାରିଲା ପରେ ଏ ଲାଇନ୍ଟିକୁ ବି ଟିକେ ଏମିତି ବଢ଼େଇ ଦେବେ, ବେଶୀ ରଖିବେନି, 90 ପାଖାପାଖି ରଖିବେ, 95। ତାପରେ ଆକୁ ଏମିତି କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ପରେ ତଳ ଫଟୋ ଲେୟାରକୁ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ ଏହିପରି ହେଇଯିବ। ହେଇସାରିଲା ପରେ କ'ଣ କରିବେ ନା ସେ ଜାଗାରେ ଗୋଟେ ସେଡ଼ୋ ଦେବେ, ସେଡ଼ୋ ଇଫେକ୍ଟ ଦେବେ PNG। ତ ସେ PNGଟି ବି ଟେଲିଗ୍ରାମରେ ଅଛି, ଟେଲିଗ୍ରାମ ଯାଇକି ଡାଉନଲୋଡ଼୍ କରିନେବେ। ମୁଁ ଯାହା ବି ଭିଡ଼ିଓରେ ସବୁ ମେଟେରିଆଲ୍ ୟୁଜ୍ କରିବି, ସବୁ ଟେଲିଗ୍ରାମ ଦେଇଦେବି, ଯାଇକି ସେଠୁ ଡାଉନଲୋଡ଼୍ କରିନେବ। ତ PNGଟିକୁ ଏଠି ମୁଁ ଓପନ୍ କରିଦେଉଛି। ଦେଖିପାରୁଥିବେ ଏଇ PNGଟି ମୁଁ ଏଠି ଦେଖାଇ ଦେଉଛି, ଏଇ PNGଟି। ତ ସେ PNGଟିକୁ ମୁଭ୍କୁ ଯାଇକି ତାକୁ ଟିକେ ଏମିତି ବଡ଼ କରିନେବେ, ବଡ଼ କରିନେବେ। ବଡ଼ କରିସାରିଲା ପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ଦେଖିପାରୁଥିବେ, କହିଦେଉଛି, ଏ ଯେଉଁ ଡଟ୍ଟିକୁ ଦେଖିପାରୁଥିବେ, ସେ ଡଟ୍ଟିକୁ ଏମିତି ତଳକୁ ଟାଣି ଆଣିବେ। ତଳକୁ ଟାଣି ଆଣିଲେ ତାପରେ ସେକେଣ୍ଡ ଏଠି ଦେଖୁଥିବେ ଏଇ ଡଟ୍ଟିକୁ, ତ ସେଇ ଡଟ୍ଟିକୁ ଏମିତି ଟାଣିକି ଏମିତି କରିଦେବେ। କରିସାରିଲା ପରେ ତାକୁ ଏମିତି ନେଇଯିବେ, ଏଇଠି ଲଗେଇଦେବେ, ଏଠି ଏମିତି ଆଡ଼ଜଷ୍ଟ କରିଦେବେ, ଏମିତି ଲଗାଯାଏ, ଲଗେଇଦେବେ। ଲଗେଇ ସାରିଲା ପରେ ଲେୟାରଟିକୁ ବି ସେମିତି ଲାଷ୍ଟ ଯାଏଁ ଏମିତି ନେଇଯିବେ, ଗୀତର ଲାଷ୍ଟ ଯାଏଁ ନେଇନେଲେ। ନେଇ ସାରିଲା ପରେ ଏ ଯେଉଁ ଫଟୋ ଦୁଇଟା ଲେୟାର ଅଛି ଦେଖିପାରୁଥିବେ ଏଇଠି, ଏ ଯେଉଁ ଫଟୋ ଲେୟାର ଦୁଇଟା ଅଛି ଏଇଠି, ସେ ଫଟୋ ଲେୟାର ଦୁଇଟା କ୍ଲିକ୍ କରିକି ରଖିବେ। ଫାଷ୍ଟ ଗୋଟେ ଫଟୋ ଲେୟାର କ୍ଲିକ୍ କରିକି ରଖିବେ, ତାପରେ ତା ଉପରଟାକୁ କ୍ଲିକ୍ କରିଦେବେ। କ୍ଲିକ୍ କରିସାରିଲା ପରେ ଉପରେ ଦେଖିବେ ଏଇଠି ଗୋଟେ ଅପସନ୍ ଦେଇଛି, ଏଇଠି ତ ଦେଖେଇ ଦେଉଛି, ସରି, ଏଇଠି ଗୋଟେ ଦେଖିପାରୁଥିବେ ଆଇକନ୍ ଦେଇଛି, ସେ ଆଇକନ୍ ଉପରେ କ୍ଲିକ୍ କରିଦେବେ, ତାହେଲେ ଏଇଟା ଗ୍ରୁପ୍ ହେଇଯିବ। ଗ୍ରୁପ୍ ହେଇଗଲା। ତ ଏବେ କ'ଣ କରିବେ, ଏଇ ଯେ ଗ୍ରୁପ୍ ଦେଖିପାରୁଥିବେ ଫଟୋ ଲେୟାର ଗ୍ରୁପ୍ଟି, ତ ସେଥିରେ ଗୋଟେ ଇଫେକ୍ଟ ଦେବେ। ଇଫେକ୍ଟ ଦେବା ପାଇଁ ହେଲେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିସାରିଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ଦେଖିପାରୁଥିବେ ଏଠି ଗୋଟେ ଇଫେକ୍ଟ ଅଛି, ସେ ଇଫେକ୍ଟଟିକୁ ସେ ଫଟୋ ଲେୟାରରେ ଦେବେ। ତ ଏଠୁ କପି ଇଫେକ୍ଟ କରିନେବେ। କପି ଇଫେକ୍ଟ କରିସାରିଲା ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ପୁଣି ଫଟୋ ଲେୟାରଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ପରେ ସେ ଫଟୋ ଲେୟାର ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇକି ପେଷ୍ଟ ଇଫେକ୍ଟ କରିଦେବେ। ତ ଦେଖିପାରୁଥିବେ, ଏହିପରି ହେଇଯିବ, ବହୁତ ହି ସୁନ୍ଦର ଦେଖାଯାଉଛି। ତ ବର୍ତ୍ତମାନ କ'ଣ କରିବେ ନା ଲାଇରିକ୍ସ ଲେଖିବେ। ଲାଇରିକ୍ସ ଲେଖିବା ପାଇଁ ହେଲେ ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଗଲା ପରେ ସେକ୍ ଇଫେକ୍ଟ ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଦେଖିପାରୁଥିବେ ଲାଇରିକ୍ସଟି ଅଛି, ଲାଇରିକ୍ସ ଲେୟାରଟି। ତ ତାକୁ ଏମିତି କପି ଲେୟାର କରିନେବେ। କପି ଲେୟାର କରି ପୁଣି ବ୍ୟାକ୍ ଯିବେ। ବ୍ୟାକ୍ ଯାଇକି ପୁଣି ପ୍ରୋଜେକ୍ଟଟିକୁ ଓପନ୍ କରିଦେବେ। ଓପନ୍ କରିସାରିଲା ଫାଷ୍ଟ ଏଠିକି ଆସିବେ। ଏଠିକି ଆସିସାରିଲା ପରେ ଏମିତି ପେଷ୍ଟ ଲେୟାର କରିନେବେ। ତ ଲେୟାରଟିକୁ ଏତିକି ଯାଏ ନେଇନେବେ, ଦେଖିପାରୁଥିବେ, ସେକେଣ୍ଡ ବିଟ୍ ଯାଏ, ବିଟ୍ ମାର୍କ ଯାଏ। ତ ଟାଇମରକୁ ଯାଇକି ତାକୁ ଏମିତି ବଢ଼େଇ ଦେବେ। ତ ଦେଖିପାରୁଥିବେ। ତାପରେ କ'ଣ କରିବେ ନା ସେ ଲେୟାର ଉପରେ କ୍ଲିକ୍ କରିଦେବେ। କ'ଣ ଟେକ୍ସଟ ଲେୟାର ଉପରେ କ୍ଲିକ୍ କରିଦେବେ। ତାକୁ ମୁଭ୍କୁ ଯାଇକି ତଳକୁ ଏମିତି ଟାଣି ଆଣିବେ। ସେ ବ୍ଲାକ୍ ସେଡ଼ୋ ଉପରେ ରଖିବେ ତାକୁ ପୁରା ମଝାମଝିରେ। ଦେଖିପାରୁଥିବେ, ଏଠି ଛତି ଭଳିଆ ଦେଖିପାରୁଥିବେ, ରେଡ଼୍ ଗାର ଅଛି। ତ ସେଠି ଛାଡ଼ିଦେବେ। ଛାଡ଼ି ସାରିଲା ପରେ ଫାର୍ଷ୍ଟ ଲେୟାରରେ ଯାହା ମାନେ ଫାର୍ଷ୍ଟ ଗୀତର ଯେଉଁ ଲାଇରିକ୍ସଟି ଅଛି, ତାକୁ ଏଠି ଲେଖିନେବେ। ତ ଦେଖିପାରୁଥିବେ, ଲେଖା ହେଇଛି। ତାପରେ ତୁମେ ଯେଉଁ ଫଣ୍ଟ ଚେଞ୍ଜ କରିବା ପାଇଁ ଚାହୁଁଛ, ଉପରେ ଦେଖ, କ୍ଲିକ୍ କରିଦେବେ। ଏଠି ଫଣ୍ଟ ଅଛି, ଦେଖିପାରୁଥିବେ, ଓଡ଼ିଆ ଫଣ୍ଟ ଏଗୁଡ଼ା ସବୁ। ତୁମକୁ ଯଦି ଏଇ ଫଣ୍ଟ ସବୁ ଦରକାର, ଏଇ ଓଡ଼ିଆ ଫଣ୍ଟ, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିବ, ଦେଲେ ମୁଁ ତୁମକୁ ଓଡ଼ିଆ ଫଣ୍ଟ ଦେଇଦେବି। ଆଉ କେଉଁଠୁ ଡାଉନଲୋଡ଼୍ କରାଯିବ ସେଇଟା ବି ମୁଁ କହିଦେବି। ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ଜଲ୍ଦି ଜଲ୍ଦି ମେସେଜ୍ କର, ଦେଲେ ମୁଁ ତୁମକୁ ଏଇ ଫଣ୍ଟ ସବୁ ଦେବି। ଏଇ ଓଡ଼ିଆ ଫଣ୍ଟ ଦେଖିପାରୁଥିବେ, କେତେ ସୁନ୍ଦର ସୁନ୍ଦର ଦେଖାଯାଉଛି ଓଡ଼ିଆ ଫଣ୍ଟ ଗୁଡ଼ା। ଓକେ, ତ ମୋତେ ଇନଷ୍ଟାଗ୍ରାମରେ ଯାଇକି ମେସେଜ୍ କରିବ, ଦେଲେ ମୁଁ ତୁମକୁ ଦେଇଦେବି। ତାପରେ ଏଠି ଟିକ୍ ଉପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ତାର ପୁଣି ଏ ଲେୟାରଟିକୁ କପି କରିନେବେ। ଦେଖିପାରୁଥିବେ, କପି କରିନେବେ। କପି କରିସାରିଲା ପରେ ସେକେଣ୍ଡ ବିଟ୍ ପାଖକୁ ଆସିବେ, ବିଟ୍ ଆଗକୁ ଯିବେ, ଆଗକୁ ଯାଇକି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିସାରିଲା ପରେ ପୁଣି ଆକୁ ସେକେଣ୍ଡ ବିଟ୍ ମାର୍କ ଯାଏଁ ଆକୁ ଏମିତି ଟାଇମରକୁ ଯାଇକି ଏମିତି ଆକୁ ବଢ଼େଇ ନେବେ। ବଢ଼େଇ ସାରିଲା ପରେ ଏଠି ଗୀତର ଯାହା ଅଛି ପୁଣି ତାହା ଲେଖିନେବ। ତ ଲେଖିବେ କିପରି? ଦେଖ, ଲେୟାର ଉପରେ କ୍ଲିକ୍ କରି ଏଡ଼ିଟ୍ ଟେକ୍ସଟ ଯାଇକି ଏଠି ଲେଖିନେବେ। ତ ମୁଁ ଏଠି ଲେଖିଦେଉଛି ଥରେ। ଏବାର ତ ମୁଁ ଲେଖିଦେଇଛି। ତାପରେ ଟିକ୍ ଉପରେ କ୍ଲିକ୍ କରିଦେବେ। ତ ଏହିପରି ପୁଣି ଆଉ କପି କରିବେ ନାହିଁ, ବାସ୍ ଏଠିକି ଯିବେ, ଏଠି ଯାଇକି ଏମିତି ପେଷ୍ଟ କରିଦେବେ। ପୁଣି ଏଠି ଦେଖିବ ଅଧିକା ହେଇଯାଉଛି, ତ ଲେୟାର ଉପରେ କ୍ଲିକ୍ କରିବେ, ଟାଇମରକୁ ଯାଇକି ତାକୁ ଏମିତି କଟ୍ କରିନେବେ। ତାପରେ ପୁଣି ଏଠି ପେଷ୍ଟ କରିଦେବେ। ପେଷ୍ଟ କରିବେ, ଲେଖିବେ, ପେଷ୍ଟ କରିବେ, ଲେଖିବେ। ତ ଏହିପରି ଯେତିକ ସବୁ ବିଟ୍ ମାର୍କ ଅଛି ସବୁରେ ପେଷ୍ଟ କରିକି ଲେଖିବେ। ପେଷ୍ଟ କରିଦେବେ, ତାପରେ ଲେଖିବେ। ତ ଜାଣିନେଲେ କିପରି ଏଡ଼ିଟିଂ କରିବେ। ତ ଆକୁ ଏଡ଼ିଟିଂ କରିସାରିଲା ପରେ ନା ଲେଖି ସାରିଲା ପରେ ସେଭ୍ କିପରି କରିବେ? ସେଟିଂ ମାରିଦେବେ, ଗୋଟେ ଆଇକନ୍ ଅଛି, ତାପରେ କ୍ଲିକ୍ କରିଦେବ। କ୍ଲିକ୍ କରିସାରିଲା ପରେ ଭିଡ଼ିଓଟିକୁ ଏକ୍ସପୋର୍ଟ କରିନେବ। ତ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ କରିକି କହିବେ। ଯେ ଭଲ ଲାଗିଲା ଲାଇକ୍ କରିବେ, ସେୟାର କରିବେ। ଯେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଏଇ ଚ୍ୟାନେଲରେ ଏହିପରି ନ୍ୟୁ ନ୍ୟୁ ଏଡ଼ିଟିଂ ସବୁ ଶିଖିବାକୁ ମିଳେ। ତ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ତ ବର୍ତ୍ତମାନ ରହୁଛି, ଜୟ ଜଗନ୍ନାଥ।